ଗାଇଜ, ଅଲରେଡ଼ି ଏବେ ରୁମ୍ ଭିତରକୁ ମୁଁ ପଶୁଛି। ଏଇ କ'ଣ?
କ'ଣଟା?
ମାନେ ରୁମ୍ ଭିତରେ ପାଦ ଦଉ ଦଉ ସାଉଣ୍ଡ ହେଲା।
ଟିକେ ସାଇଲେଣ୍ଟ।
ଗାଇଜ, ଆପଣ ଆଉ ଗୋଟେ ଜିନିଷ ଦେଖୁଛି, ଘର ତ ଅଛି, ଘର ସହିତ ସାଇଡ଼୍ ଗୁଡ଼ା ଦେଖନ୍ତୁ, ସାଇଡ଼୍ ଗୁଡ଼ା ପୁରା ଜଙ୍ଗଲ ଟାଇପ୍ର ହେଇକି ପଡ଼ିଛି।
ଏଭଳିଆ ଘର ମାନେ ଛାଡ଼ିକି
ହେଲା। ଆଉ ଇଏ ଗୋଟେ ଘର, ଏ ଘର ରିସେଣ୍ଟଲି କାମ ହେଇଛି, ମାନେ କଲର୍ କାମ ହେବ, କଲର୍ ବି ଛାଡ଼ିନି।
ନୂଆ କାମ ହେଉଥିଲା, ବାହାଘର ବି ଏଇଠି।
ଆଉ ଘର ଭିତରେ ହେଲା।
ଲେଖା ହେଇଛି। ସେଥିପାଇଁ ଘର ଛାଡ଼ିକି।
ଜୟ ଜଗନ୍ନାଥ, ମୁଁ ଆପଣଙ୍କର ମିଷ୍ଟର ଲିପୁ, ନୂଆ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ ଦିଲସେ ଚାଲ। ମୁଁ ଆସି ଆଜି ନୂଆ ଏକ ଫ୍ରେଶ୍ ଭିଡ଼ିଓରେ, ଯିଏକି ହଣ୍ଟେଡ଼ ଭିଲେଜ୍ ଯେଉଁଟା ଆମର ଥିଲା ଗୁଣ୍ଡୁରିବାରି। ଆପଣ ଚଣ୍ଡୀ ଚାମୁଣ୍ଡା ଯାହା ବି ସ୍ପିରିଚୁଆଲ୍ ଜିନିଷ ଯାହା ବି ହୁଏ, ଗାଁ ବାସିନ୍ଦାଙ୍କୁ ରଖେଇ ଦିଏନି। ସେଥିପାଇଁ ଗାଁ ଲୋକ ଘର ଛାଡ଼ିକି ପଳେଇଛନ୍ତି। ଘର ଗୁଡ଼ା ଆପଣ ବ୍ୟାକ୍ ସାଇଡ଼୍ ଦେଖେଇ ଦେଉଛି ଲୋକେସନ୍। ଘର ଗୁଡ଼ା ରିସେଣ୍ଟଲି ସବୁ କାମ ହେଇଥିଲା। ଘର ଗୁଡ଼ା ଦେଖିପାରୁଥିବେ। ମୋ ସହିତ ଅଲରେଡ଼ି ଅଛନ୍ତି କି ରାଜପ୍ରତାପ ଭାଇ ଅଛନ୍ତି, ଯିଏକି କ୍ୟାମେରା ଧରିଛନ୍ତି। ଆଉ ପଛରେ ଆମର ବିକି ବସ୍, ତା ସହିତ ଆମର ଟେକ୍ ରାଇଡର ଭାଇ ବି ଅଛନ୍ତି। ଅଲରେଡ଼ି ଆମେ ଲୋକେସନ୍ ଉପରେ ହିଁ ଠିଆ ହେଇଛୁ। ଲୋକେସନ୍ ତ ବହୁତ ମାନେ ଘର ତା ସହିତ ଚାରିପଟେ ଜଙ୍ଗଲ ଟାଇପ୍ର ବି ଅଲରେଡ଼ି ହେଇଗଲାଣି, ଯେହେତୁ ବହୁତ ଦିନ ହେଲା ବନ୍ଦ ହେଇକି ରହିଯାଇଛି, କିନ୍ତୁ ଚାରିପଟେ ବି ଜଙ୍ଗଲ ଟାଇପ୍ର ହେଇଯାଇଛି।
କ୍ୟାମେରା କ'ଣ ଲାଇଟ୍ଟା ପକାଉଛ? ହଁ, ସେମିତି।
ଚାଲନ୍ତୁ, ଆମେ ବର୍ତ୍ତମାନ ଷ୍ଟେ କରିବା ଏଇ ଜାଗାରେ 3ଟା ପର୍ଯ୍ୟନ୍ତ। ଆକ୍ଚୁଆଲି ସ୍ପିରିଚୁଆଲ୍ କ'ଣ ହେଉଛି କ'ଣ ନାହିଁ, ସେଇଟା ଆମେ ଦେଖିବା। କଣ୍ଟିନ୍ୟୁ ଏଇଠୁ ଭିଡ଼ିଓଟା ଆପଣ ଦେଖନ୍ତୁ ଏବଂ ଚାଲନ୍ତୁ ଯିବା ଘର ଭିତରକୁ। ଆଜି ବର୍ତ୍ତମାନ ଆପଣ ଦେଖିନିଅନ୍ତୁ, ଇଏ ହେଉଛି ଗୁଣ୍ଡୁରିବାରିର ଗାଁ, ଯାହାକି ବୋର୍ଡ଼ ବି ମରା ହେଇଛି। ଆମେ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲା ପରେ ଆପଣଙ୍କ ଭିଡ଼ିଓ ଷ୍ଟାର୍ଟ କରୁଛୁ, ଆପଣ ଦେଖିନେବେ ସେଇଠୁ। ଗାଇସ୍, ଅଲରେଡ଼ି ଲୋକେସନ୍ ଆମେ ଏଣ୍ଟ୍ରି କରିସାରିଥିଲୁ। ଏଇଟା ହେଉଛି ସାଇଡ଼୍ ରୋଡ଼ଟା। ଆମେ ଆ ଭିତରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ଭିତରେ ଏଇଟା ନଳକୂଅ, ଆମେ ଯାହାକି ଟେକ୍ ରାଇଡର ଭାଇଙ୍କ ଚ୍ୟାନେଲରେ ଦେଖିଥିବେ। ଆ ସହିତ ଆମ୍ବ ଗଛ ବି ଅଛି, ଆମ୍ବ ବି ହେଇଛି, ଆପଣ ଦେଖନ୍ତୁ। ଲୋକେସନ୍ ସହିତ ଝିପ୍ ଝିପ୍ ବର୍ଷା ବି ଆରମ୍ଭ ହେଇଗଲାଣି।
ଯଦି ଆପଣ ଦେଖିବେନି, ତାହେଲେ ଦିନ ଭିଡ଼ିଓ ଦେଖନ୍ତୁ, ତାପରେ ଭିଡ଼ିଓକୁ ଆସିବେ, କାହିଁକିନା ଦିନରେ
ଆଉ ଗାଇସ୍, ଆପଣଙ୍କୁ ଗୋଟେ କଥା କହୁଛି, ଲୋକେସନ୍ ଆମେ ଏମିତି ଲୋକେସନ୍ରେ ଷ୍ଟେ ଆସିକି ଆଜି କରିଛୁ।
ବର୍ତ୍ତମାନ ଏବେ ଥରେ ଦେଖେଇ ଦେଉଛି।
ମାନେ ଏଣ୍ଟ୍ରି କରୁ କରୁ ଆମ ସହିତ କିଛି ନା କିଛି ଆକ୍ଟିଭିଟିସ୍ ତ ଜଣାପଡ଼ୁନି, ନର୍ମାଲ୍ କିଛି ସାଉଣ୍ଡ ହେଉଛି।
ଯେଉଁ ସମସ୍ତେ ଘର ଛାଡ଼ି ପଳେଇଛନ୍ତି ଏ ଘର।
ତା ସହିତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖିଦେଉଛି, ଦେଖିନିଅନ୍ତୁ। ଘର ଗୁଡ଼ାକ ରହିଛି, ଆଗରେ ଭାଇମାନେ ଅଛନ୍ତି। ତା ସହିତ ଏପଟେ ଟିକେ ଗଭର୍ଣ୍ଣମେଣ୍ଟ ବି ଗୋଟେ ଦେଇଥିଲା ଇଲେକ୍ଟ୍ରିକ୍ ଖୁଣ୍ଟି ଟାଇପ୍ର।
ଏମିତି।
ଗଭର୍ଣ୍ଣମେଣ୍ଟ ତା ପାଇଁ କିଛି ସୁବିଧା କରିଦେଇଥିଲା, କିନ୍ତୁ ଅନଫର୍ଚୁନେଟଲି କିଛି ପ୍ରୋବ୍ଲେମ୍ ସକାଶୁ ରହିପାରିଲାନି।
ପୁରୁଷମାନଙ୍କୁ ହିଁ ଆଟାକ୍ କରୁଥିଲା। ଭିତରକୁ ନେଇ
ଗାଇସ୍, ଆମେ ଅଲରେଡ଼ି ରୁମ୍ ଷ୍ଟାର୍ଟ କରୁଛୁ। ଏଇପଟୁ ଯେତିକିଟା ଘର ଅଛି।
ହେଲା ତ ଗାଡ଼ି ଷ୍ଟାର୍ଟ ମାରିକି ପଳେଇବା।
କ'ଣ କହିଲ ବିକି ଆମର? ହଁ, କ'ଣ କହୁଛ?
ଯଦି କିଛି ପ୍ରୋବ୍ଲେମ୍ ହେଲା, ଗାଡ଼ି ଷ୍ଟାର୍ଟ ମାରି ସିଧା ଯିବା, ହେଲା।
ଠିକ୍ ଅଛି।
ଚାହୁଁନି ଭାଇ କିଛି ଆମର କିଛି
ଏଇଟା ହେଉଛି ଫାଷ୍ଟ ରୁମ୍ ବିକି ନା?
ରକ୍ତ ବାନ୍ତି କରିକି ମରୁଥିଲେ ପୁରା।
ଦେଖନ୍ତୁ, ଏଇଟା ଗୋଟେ ଘର। ଏଠିକି ଲୋକ, ଏଠୁ ଲୋକ 4 ବର୍ଷ ତଳେ ଛାଡ଼ିକି ପଳେଇଛନ୍ତି। ଆଉ ଏଠି
ଗାଇଜ, ଅଲରେଡ଼ି ଏବେ ରୁମ୍ ଭିତରକୁ ମୁଁ ପଶୁଛି। ଏଇ କ'ଣ?
କ'ଣଟା?
କ'ଣ ଅଛି ଉପରେ? କ'ଣ କହିଲ?
ମାନେ ରୁମ୍ ଭିତରେ ପାଦ ଦଉ ଦଉ ସାଉଣ୍ଡ ହେଲା।
ଆଉ ଥରେ ପାଦ ଦେଲେ।
ଦେଲ ଦେଲ। ଏଇଟା ଯାଉଛି।
ଓହୋ, ଗୁଣ୍ଡୁଚି ମୂଷାଟା।
ଗୁଣ୍ଡୁଚି ମୂଷାଟା।
ଆଚ୍ଛା, ଆରେ ଗୁଣ୍ଡୁଚି ମୂଷା ଏମିତି ଡରିଲାଣି ଆମକୁ।
ଏଇଠି ଗଲା ଭିତରକୁ, ଦେଖିଲି।
ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ଯୋଉ ଭୂତ, ଗୁଣ୍ଡୁଚି ମୂଷା ଭିତରେ ବସିଥିଲା। ମୂଷା ତ ଉପରେ କୋଉଠି ଚାଲିଲା ବେଳେ ସାଉଣ୍ଡ
ଏଠି କେତେଟା ଘିଅ, କେତେଟା ଘିଅ? ଭିତରୁ ଯାଉନ।
ସେ ପୁରା ଅବସ୍ଥା ଭାଙ୍ଗିବା ଅବସ୍ଥାରେ ପଡ଼ିଛି। କେତେବେଳେ
ଭରସା ନାହିଁ, କେତେବେଳେ ଗଳି ଗଳି ପଡ଼ିବ ବି କିଛି ଭରସା ବି ନାହିଁ ଘର ଉପରେ।
ଗାଡ଼ି ଦେଖନ୍ତୁ।
ବର୍ଷା ବି ହେଲାଣି।
ବର୍ଷା ବି ଧୀରେ ଧୀରେ ପଡ଼ିଲାଣି।
ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମେ କ୍ୟାମ୍ପ ବି ନେଇକି ଆସିଛୁ। ଏଇ ଜାଗାରେ କ୍ୟାମ୍ପ ପକେଇବୁ। ଦିନରେ ସେଇ ଘର ଉପରେ ଦେଖିଥିଲୁ କ୍ୟାମ୍ପ ପକେଇବୁ ବୋଲି।
ସବୁ ଟିକେ ସାଇଲେଣ୍ଟ, ଟିକେ ସାଇଲେଣ୍ଟ।
ଗାଇଜ, ଆପଣ ଆଉ ଗୋଟେ ଜିନିଷ ଦେଖୁଛି, ଘର ତ ଅଛି, ଘର ସହିତ ସାଇଡ଼୍ ଗୁଡ଼ା ଦେଖନ୍ତୁ, ସାଇଡ଼୍ ଗୁଡ଼ା ପୁରା ଜଙ୍ଗଲ ଟାଇପ୍ର ହେଇକି ପଡ଼ିଛି।
ଏଭଳିଆ ଘର ମାନେ ଛାଡ଼ିକି
ହେଲା। ଆଉ ଇଏ ଗୋଟେ ଘର, ଏ ଘର ରିସେଣ୍ଟଲି କାମ ହେଇଛି, ମାନେ କଲର୍ କାମ ହେବ, କଲର୍ ବି ଛାଡ଼ିନି।
ଦେଖନ୍ତୁ, ନୂଆ କାମ ହେଉଥିଲା, ବାହାଘର ବି ଏଇଠି।
ଆଉ ଘର ଭିତରେ ହେଲା।
ଲେଖା ହେଇଛି। ସେଥିପାଇଁ ଘର ଛାଡ଼ିକି
ଗାଇଜ, ଘର ଭିତରେ ଏଣ୍ଟ୍ରି କରୁଛି ଜଷ୍ଟ କାଉଣ୍ଟ। ହଁ, ଆଉ ତ ସମସ୍ତେ ବାହାରେ କାହିଁ ରହିଯାଉଛ? ଭିତରକୁ ଆସୁନ।
ଭିତରୁ ଆସ।
ବର୍ଷା ପଡ଼ିଲେ କ୍ୟାମ୍ପଟା ଜଲ୍ଦି ପକେଇବ, କ୍ୟାମ୍ପଟା ଯେତେବେଳେ
ବୁଝିପାରିଲି ଯେ ମୁଁ ଆଗରେ ଆସିଲେ ତମେ ରହିଯାଉଛ ପଛରେ, ନର୍ଭସ୍ ଲାଗୁଛି ମୋତେ ଏକୁଟିଆ। ଗାଇଜ, ଆପଣଙ୍କୁ ଏ ଘର ଭିତରଟା ଦେଖେଇଦେଲି, ଦେଖିଦିଅନ୍ତୁ। ଘର ପୁରା ମାନେ ନୂଆ ଯେମିତି କହିବାକୁ ଗଲେ ସେଇ ଟାଇପ୍ର ପୁରା ହେଇକି ଅଛି ଘର।
ତମରି ଫୁଟଷ୍ଟେପ୍। ତମରି ଫୁଟଷ୍ଟେପ୍ ଅଛି।
ବୁଝିଲି ଯେ ଫୁଟଷ୍ଟେପ୍ ମୁଁ ଚାଲିଲା ପରେ ଜଣାପଡ଼ୁଛି ନା। ବର୍ତ୍ତମାନ ଚାଲି ଯାଉଛି, ବର୍ତ୍ତମାନ ମୁଁ ଚାଲିଲି ନା ଏଠି, ବୁଝିପାରିଲି।
କ୍ୟାମ୍ପଟା ନେଇଥିବ କି?
କ୍ୟାମ୍ପଟା ଡାଇରେକ୍ଟ ସେପଟେ।
ଆମେ କଭର କରିବା ନା, ବର୍ଷା ହେଇଗଲା, ବର୍ଷା ହବ ଜୋରେ।
ଆଶ୍ଚର୍ଯ୍ୟ ଲାଗୁଛି, ଘର ରିସେଣ୍ଟଲି କାମ ହେଇଛି ଘର। ମାନେ ରମେଶ ଭାଇ, ମାନେ ଘର କଲର୍ ଛାଡ଼ିନି। ଦେଖ, ଘର କଲର୍ ଟିକେ ବି ଛାଡ଼ିନି।
ନୂଆ କାମ ହେଇଥିଲା ବାହାଘର ପାଇଁ, ଦେଖନ୍ତୁ।
ସେ ବା।
ଇଏ ଲେଖା ହେଇଛି ହାପି ୱେଡ଼ିଂ, ସିଏ ବି ଲିଭିଂ।
କିଛି ନା କିଛି ଆକ୍ଟିଭିଟି।
ତାପରେ ଛାଡ଼ି ଦେଇଛନ୍ତି।
ଦେଖି କ'ଣ ଲାଗୁଛି?
7 ଜଣ ମରିଥିଲେ।
ନା, ଲାଗିବ କ'ଣ?
ବର୍ଷାଟା।
ଘର
ଆମେ ଦେଖେଇବା, କ୍ୟାମେରା କ୍ୟାପଚର କରିବା।
ଘର ଥିଲା, ଏ ଗାଁକୁ ରୋଡ ବି ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ।
ଗାଇସ୍, ଆପଣ ଆମେ ସେପଟ ଘରକୁ କଭର କରିବା ପୂର୍ବରୁ ଆପଣ ଏ ରାସ୍ତାଟା ଟିକେ ଦେଖାଇ ଦେଉଛି। ଏପଟେ ବି ଗୋଟେ ଘର ଅଛି।
ସବୁ ବିଚ୍ଛେଦ ହେଇକି ଗାଁ ଛାଡ଼ିକି।
ଏ ଜାଗାରେ ଆମେ ଟିକେ ଏପଟକୁ ଯିବା, ସେପଟକୁ ଯାଇକି ତାପରେ ସେପଟକୁ ଯିବା କ୍ୟାମ୍ପ।
ଯିବା, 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 ଚାଲ ଚାଲ।
ପଛରେ ଆସୁଛ କି ଦୌଡ଼ିବନି ଆଗ?
ନାଇଁ ନାଇଁ, ଚାଲ, କିଛି ଦୌଡ଼ା ଦୌଡ଼ି ନାହିଁ।
ନା ନା, କିଛି ହବ ଦୌଡ଼ିବନି। ଯାହା ହବ ଚାରି ଜଣ ମିଶିକି ସାମ୍ନା କରିବ।
ସାମ୍ନା କରିବ ହେଲା।
କୋଉ ଭୂତ ଫୁତ ଡାହାଣୀ କିଛି ହବନି।
ଗାଈ ଦେଖିପାରୁଥିବେ, ଏପଟା ପୁରା ଜଙ୍ଗଲ, ପୁରା ଏପଟା ପୁରା ଜଙ୍ଗଲ ଏପଟା। ମାନେ ଏମିତି ଲାଗୁଛି। ଯିବା ଆ ଭିତରକୁ ଯିବା।
ନାଇଁ ନାଇଁ, ସେ ଘର ଭିତରକୁ ଯାଇ ହବ?
ବାଟ ନାହିଁ। ଏଟା ଆମ୍ବ ଗଛରେ କି ଫୁଲ?
ଦେଖି।
ଏଟା ଆମ୍ବ ଗଛରେ ଏଇଟା କି ଫୁଲ?
ଗୋଟେ ଅଲଗା ଗଛ ତା ଦେହରେ ମାଡ଼ି ଦେଇଛି।
କାଇଁ ମ?
ମିଶିକି ଅଛି ବୋଧେ ଆମ୍ବ ଗଛ ଆଉ ଗୋଟେ ଅଲଗା କଣ ଗଛ ମିଶିକି ଥିବ ବୋଧେ।
ଆମ୍ବ ଗଛରେ କି ଫୁଲ?
ଗାଈ, ଆପଣ ଦେଖିପାରୁଥିବେ ଜଙ୍ଗଲ ମାନେ।
ଜଙ୍ଗଲ ଆଡ଼େ କାଇଁ ଯାଉଛ?
ସେଟା ଯାଉନି ଭାଇ, ଏବେ ଜିନିଷଟା ଜନ୍ତୁ ଜିନିଷ ବି ଟିକେ ଡର ନା, ଖାଲି ପାହାଡ଼ମୟ ଅଛି। ବର୍ତ୍ତମାନ ଦୁଇଟା ଘର ଆମେ କଭର କରିସାରିଲୁ, ବର୍ତ୍ତମାନ ଏଠା ବି ତିନିଟା କଲୁ। ବର୍ତ୍ତମାନ ଆମେ ମେନ୍
ଗାଇଜ, ଅଲରେଡ଼ି ଆମର ଏପଟ ସାଇଡ଼୍ କଭର୍ ହେଇଗଲା। ତା ସହିତ ଏପଟ ସାଇଡ଼୍ ଆମେ ଅଲରେଡ଼ି କଭର୍ ବି କରିଦେଲୁ। କଭର୍ କରିଦେଲା ପରେ ଆମେ ଏପଟ ସାଇଡ଼୍କି ଯାଉଛୁ କଭର୍ କରିବା ପାଇଁ। ଗାଡ଼ି ବି ଆମର ଏଇଠି ଅଛି ପାଖରେ। ଓକେଜନାଲି କିଛି ପ୍ରୋବ୍ଲେମ୍ ହେଲେ ଗାଡ଼ି ଧରିକି ବାହାରିବୁ ବର୍ତ୍ତମାନ।
ପ୍ରୋବ୍ଲେମ୍ ହେଲା ଭାଇ, କି ଦୌଡ଼ା ଦୌଡ଼ି କରିବନି, ଗୋଟେ ଜାଗା ରହିବ ହେଲା।
ଘର ତ ଧୀରେ ଧୀରେ ଲଟା ବି ମାଡ଼ିଲାଣି ନା?
ଛାଡ଼ି ଛୁଡ଼ିକି ଗଲେ ସେ ଘରଟା। ହଁ।
ହୁଁ। ଏ ଘରର ଅବସ୍ଥା ଆକ୍ଚୁଆଲି ନାହିଁ ଗାଇସ୍। ମାନେ ଭିତରକୁ ପଶିବା ପାଇଁ ନର୍ଭସ୍ ଲାଗୁଛି ଏଥିପାଇଁ କି ବାଇଚାନ୍ସ କିଛି ବି ହେଲା, ମାନେ ଯଦି ଉପରେ ପଡ଼ିଯିବ ବି, ମାନେ କିଛି ଗ୍ୟାରେଣ୍ଟି ବି ନାହିଁ ଘର ଉପରେ। ମାନେ ଆପଣ ଦେଖିପାରୁଥିବେ ଘରର ଅବସ୍ଥା। ବ୍ୟାଗ୍ରେ ତ ମାରିବାକୁ ପଡ଼ୁଛି ଲାଇଟ୍, କାହିଁକି ନର୍ଭସ୍ ଟିକେ ଲାଗୁଛି ଆକ୍ଚୁଆଲି। ଆପଣ ତ ଦେଖିଲେ ଘର ବ୍ୟାକ୍ ସାଇଡ଼୍, ଏପଟ ସାଇଡ଼୍ ଘର ତାର ଦେଖିଲେ। ଲାଷ୍ଟ ରହିଲା ଏ ଘରଟା। ଆମେ ଯାଇକି ଘରର ପୁରା ଲାଷ୍ଟ ଉପରେ ଛାତ ଉପରକୁ ଆମେ ଯିବୁ ଅଲରେଡ଼ି।
ଇନ୍ଦିରା ଆବାସ ବି ଘର ମିଳିଥିଲା।
ଆଉ
10-12 ବର୍ଷର କଥା ନା, ନହେଲେ ଏତେ ମାନେ 3-4 ବର୍ଷରେ ଏତେ ଜଙ୍ଗଲ।
ନା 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 ନା।
ଏଇ ଜଙ୍ଗଲ, ଏଇ ଗଛ ଥିନି, ଏଇ ବର୍ଷଟେ କେମିତି ହେଇଯିବ ତଳ ତଳ ଉପରେ।
ହୁଁ।
ଖଡ଼ଗଛ ପାରା ଅଛି।
ନା।
ଉପରେ କ୍ୟାମ୍ପ ପକେଇବା ତ।
ହେଇ।
ସେ ପାରା ସାଉଣ୍ଡ କରୁଥିଲେ, ମୁଁ ସେଇ କଥା କହୁଛି।
ଚାଲ, ସେ ଚାଲ।
ହଁ, ସେପଟେ ଘରଟା ଯିବେ ନା? ଏପଟେ ଘରଟା ତ ଦେଖିଦେଲେ ଆପଣ, ଦେଖିନାହାନ୍ତି ତବେ ଫିର୍ ସେ ଆଉଥରେ ଦେଖେଇ ଦେଉଛି। ହେଇ।
ବଢ଼ିଆ ଘର, ମାନେ ୱାରିଂ ଫାରିଂ ସବୁ ହେଇଛି ନା?
ହୁଁ, ସବୁ କାମ ହେଇଯାଇଥିଲା ଧୀରେ ଧୀରେ। ଏଇଟା ବୋଧେ କିଚେନ୍ ଟାଇପ୍ର, କିଚେନ୍ ପାଇଁ କରିଥିଲେ ବୋଧେ ଏ ର୍ୟାକ୍ଟା ଜଣାପଡ଼ୁଛି।
ହଁ।
ହଁ, ଘରର ଅବସ୍ଥା ଦେଖିଲା ପରେ ଧନ୍ୟବାଦ। କହିଲେ ଉପରକୁ ଯିବା ଆମେ। ଗାଇଜ, ଆମେ ବର୍ତ୍ତମାନ ଉପରକୁ ଯାଉଛୁ।
ଆରେ।
ଭଲ ଧର କ'ଣ?
ମୁଁ ଦେଖିନଥିଲି, ଉଲ୍ଟା ରଖିଥିଲି।
ଆଣିଲ ସେଇଟା।
ଆଣ ସେଠି।
ଆରେ, ଉଲ୍ଟା କ୍ୟାମ୍ପ ଥିଲା, ମୁଁ ଦେଖିନି।
ଫାଇନାଲି ଆମେ ତଳକୁ ଆସିଲୁ। ଉପରଟା ଆପଣଙ୍କୁ ଦେଖେଇ ଦେଉଛି ଗାଇସ୍। ଅଲରେଡ଼ି ଆମେ ଏ ଜାଗାରେ କ୍ୟାମ୍ପ ପକେଇବା।
ଦିନ ଅପେକ୍ଷା ରାତିରେ ବହୁତ ମାନେ ଅଲଗା ଟାଇପ୍ର ଲାଗୁଛି।
କ୍ୟାମ୍ପ ପକେଇନି, ଏଠି ଖାଲି ବସିବା।
କ୍ୟାମ୍ପ ପକାଉନି।
ବେଟର ଭାବୁଛି କ'ଣ କ୍ୟାମ୍ପ ପକେଇଲେ ଖୋଲାଖୋଲି କରି ଗଲାବେଳକୁ ଟାଇମ୍ ଲାଗିବ।
ଗରମ ଲାଗୁଛି, ବାହାରେ ବସି। କ୍ୟାମ୍ପ ରଖ।
ବିନା କ୍ୟାମ୍ପରେ ଆମେ ବସିବାଟା ବେଟର ହେବ ଭାବୁଛି, ନା କ'ଣ କହୁଛ ବିକେ?
କ୍ୟାମ୍ପ ପକେଇନି।
ନାଇଁ, କ୍ୟାମ୍ପ ପକାଉନି। ଦେଖିବା ଆକ୍ଟିଭିଟି କିଛି କ'ଣ ହେଉଛି କ'ଣ ନାହିଁ।
ନିଶ୍ଚିତ।
ଆଉ କ୍ୟାମ୍ପ
ଆଉ ଉପରେ ଆପଣଙ୍କୁ ଦେଖେଇ ଦେଉଛି, ତଳର ଭ୍ୟୁ ତକ ଦେଖେଇ ଦେଉଛି। ଆଉ ଥରେ ଦେଖିଦିଅନ୍ତୁ ସାଇଡ଼୍ ତକ। ଏଇ ଜାଗାଟା କ'ଣ? ଏଇଟା କ'ଣ ଗୋଟେ ପଡ଼ିଛି।
ଏଇଟା ଗୋଟେ ଲାଟ୍ରିନ୍ଟା ନା?
ଆପଣ ଏପଟ ସାଇଡ଼୍, ହଁ, ଏଇଟା ଲାଟ୍ରିନ୍ଟା।
ଏଇଟା କ'ଣ?
ଏଇଟା କ'ଣ ହାଣ୍ଡିଟା ନା କ'ଣଟା ଟାଇପ୍ର ପଡ଼ିଛି ତା ଭିତରେ? କ'ଣ ହାଣ୍ଡିଟି କ'ଣଟା ପଡ଼ିଛି ତା ଭିତରେ?
ହାଣ୍ଡିଟା ପଡ଼ିଛି।
ଆପଣଙ୍କୁ ଏପଟ ସାଇଡ଼୍ ବି ତକ ଦେଇକି ଦେଖେଇ ଦେଉଛି। ଏସବୁ ଥିଲା ଟୋଟାଲ୍ ଘର ପୁରା ରାଉଣ୍ଡିଂ ଥିଲା। ଆଉ ସାଇଡ଼୍ ତକ ଆପଣ ଦେଖିଦେଲେ। ବର୍ତ୍ତମାନ ଆମେ ଏଇଠି ଷ୍ଟେ କରୁଛୁ। ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖାଉଛି। ଆଉ ଗାଇସ୍, ଲୋକେସନ୍ ଦେଖି ସିରିୟସଲି ଏତେ ସାରା ଲୋକେସନ୍ ଦେଖିଥିଲି, କିନ୍ତୁ ସବୁ ଲୋକେସନ୍ର ଲୋକେସନ୍ ପୁରା ନିଆରା ଥିଲା।
ଉଚ୍ଚାରେ ଅଛି ପାହାଡ଼।
ଯାହା ଲାଗୁଛି ମୋତେ ମୁଁ ଜାଣୁଛି, ଆଉ ଯାହା ବି ଫାଟୁଛି ମୁଁ ଜାଣୁଛି ଜାଗାଟା। ଦେଖିଦିଅନ୍ତୁ।
ଶବ୍ଦ ନାହିଁ, କିଛି କହିବାକୁ।
ଚାଲନ୍ତୁ। ଆମେ ଭାବିଥିଲୁ ଏ ଜାଗାରେ ଆକ୍ଚୁଆଲି କ୍ୟାମ୍ପ ପକେଇବୁ ବୋଲି, କିନ୍ତୁ କ୍ୟାମ୍ପ ପକେଇବୁନି, ନର୍ମାଲିଟାରେ ଖାଲିରେ ସେମିତି ବସିବୁ। ଦେଖିବା କ'ଣ ହେଉଛି।
ଏମିତି ଗୋଟେ ଜାଗାରେ ବସିଛୁ, ଯେଉଁ ଜାଗାରେ ଆମେ କେବେ ଭାବିନଥିଲୁ ଏମିତି ଜାଗାରେ ଆସି ବସିବୁ ବୋଲି, କିନ୍ତୁ କ'ଣ କରିବା, ସିଚୁଏସନ୍ ସେୟା। ଆଉ ଏଇ ଗାଁର ଷ୍ଟୋରି ବହୁତ ଭୟଙ୍କର। ଆମେ ଯେଉଁ ଜାଗାକୁ ଭିଡ଼ିଓ ବନେଇବାକୁ ଯାଇଛୁ, what time right now?
Guys, ଆମେ ଅଲରେଡ଼ି ଲୋକେସନ୍ ବସି ଆସିଛୁ। ବସିବା ଭିତରେ କିଛିଟା ଆକ୍ଟିଭ ମାନେ ସାଉଣ୍ଡ ନର୍ମାଲ୍ ହେଉଛି ଧୀରେ ଧୀରେ।
ଟାଇମ୍।
ତା ବାଦ ବି ଆମେ ଲୋକେସନ୍କୁ ଆସିବା ପୂର୍ବରୁ ମାନେ ମାଇଣ୍ଡରେ ଯେଉଁ ପାଖରେ ହସ ଥିଲା ଆଉ ମାଇଣ୍ଡରେ ଯେଉଁ ଟାଇପ୍ର ଫ୍ରେଶ୍ ଥିଲା, ଆସିଲା ପରେ ଲୋକେସନ୍କୁ ଆସିଲା।
ମାନଙ୍କର ଟାଇମ୍। ଏଇ ଜାଗାରେ ଏଇ ଟାଇମ୍ରେ ଆମେ କିଛି ଯଦି ଫିଲ୍ କରିବା କଥା କରିବୁ। ରାତି 3ଟା 4ଟା ଯାଏଁ ଆମେ ଏଠି ରହିବୁ। ଏଠି କି ସାଉଣ୍ଡ?
ଗର୍ଜନ ଶୁଭୁଛି। ଚାଲ, ଗର୍ଜନ ଶୁଭୁଛି, ଜାଣିପାରୁନ କି? ଦୀପ, ଉଠ।
ଭାଇ, ଏ ଜାଗାରେ ମାନେ ବସିଥିଲୁ, ବାଧ୍ୟ ହେଇକି ଉଠେଇବାକୁ ପଡ଼ିଲା ଆପଣଙ୍କୁ।
ଡରନି, କିଏ ଡରିବନି। କେହି ଡରିବନି, ହେଲା। ଗର୍ଜନ ଶୁଭିଲା। ଧର ଧର ଧର, ଲାଇଟ୍ଟା ଧର ଲିପୋଇ।
ହୁଁ।
ଲାଇଟ୍ ଧର।
ସେ ଲାଇଟ୍ଟା ଧର, ମୁଁ କ୍ୟାମ୍ପଟା ଧରୁଛି ହାତରେ କଥା।
ତମେ ଶୁଣିଛ ନା ଶୁଣିନ? ଏଇ ଗର୍ଜନ।
ମୁଁ ସେ ବା ମାନେ
ପୁରା ଗର୍ଜନ ଶୁଭୁଛି।
ବିକି।
ପଳେଇବା।
ଆଁ?
ପଳେଇବା, ରହିବାନି।
ନାଇଁ ଭାଇ।
ଦେଖିଲ, ଆଜି ଜଙ୍ଗଲୀ ଜନ୍ତୁ କିଛି ନୁହଁ ତ, ଭାଲୁ ଫାଲୁ?
ନା ଭାଇ, ଜଙ୍ଗଲ ଜନ୍ତୁ ଏତେ ମାନେ ଇଏ ରୋଡ କ୍ରସ୍ ଆସିଲା ଜଣା ପଡ଼ିଯିବ।
ନାଇଁ, ଦେଖ, ଯଦି ଜଙ୍ଗଲୀ ଜନ୍ତୁ ଥିବେ ଆମେ ୟା ଉପରେ।
ଏପଟେ ସିଡ଼ି ଦେଖ, ସିଡ଼ି ବି ଦେଖ।
ଲାଇଟ୍ ଲାଇଟ୍ ପକା, ଲାଇଟ୍ ପକା।
ସିଡ଼ି ଦେଖ। ଚାଲ ତଳକୁ ଆସ, ତଳକୁ ଆସ। ତମେ ସେ ଚାଲ ତଳକୁ, ମୁଁ କହୁଛି ଚାଲ ତଳକୁ ଯିବା। ଉପରେ କ'ଣ?
ତମେ ଥରୁଛୁ କାହିଁ? ଥରନି।
ଆଉ ଥରିବିନି? ଗର୍ଜନ।
ଆରେ ଡରନି, ଆମେ ଯିବା ତଳକୁ ଯିବା, ତମେ ଡରନି।
ତଳକୁ ଯିବା ଯେ
ଶୁଣ।
ଦେଖ ଦେଖ, ତଳକୁ ଯିବା ନୁହଁ, ଦେଖି ଚାହିଁ ଯିବା।
ଆମେ ଚାରି ଜଣ।
ଏଠି ହାତୀ ଭାଲୁ ସମସ୍ତେ ଅଛନ୍ତି।
ହଁ।
ଆଉ ତଳକୁ ଗଲେ ସେଫ୍ ନୁହଁ, ୟା ଉପରେ ସେଫ୍। ଯଦି ଆମେ ଦେଖି ଚାହିଁ ଯିବା ତ ହାତୀ ଭାଲୁ ଅଛନ୍ତି ନା ନାହିଁ।
ମାନେ ବୁଝିପାରିଲ ଯେ ସେଫ୍ ସେଫ୍ ଯେ ଆମ ଜିନିଷଟା ଚେକ୍ କରିଦେବା କ'ଣ ହେଉଛି କ'ଣ ନାହିଁ।
ଚେକ୍ କରେ କ'ଣ ନା, ତଳଟା
ଯଦି ଜୀବଜନ୍ତୁ ଥିବେ, ଆମେ ସଡନ୍ ଏଠୁ ଡେଇଁବା, କ'ଣ ଡେଇଁକି ଯାଇପାରିବ କି ଏଠୁ ଆଗେ? ବୁଝିପାରୁଛ ନା ନାଇଁ? ଏଠୁ କେମିତି ଡେଇଁବ ତମେ?
ମୁଁ ତ ସେଇ କଥା କହୁଛି। ଆଗ ଦେଖ କ'ଣ, ବାହାରକୁ ଟର୍ଚ ପକ, ଦେଖ କ'ଣ।
କ୍ରସ୍ ତ ବାହାରକୁ ଗଲେ ଜଣା ପଡୁନି।
ଯଦି କିଛି ନାହିଁ।
ଏଇ।
ରୁହ, ରୁହ, ରୁହ।
ଆମେ ଯିଏ ବି ଅଛ, ଆମେ କିଛି କ୍ଷତି ପହଞ୍ଚେଇବାକୁ ଏଠି ଆସୁନାହୁଁ।
ଏ ଭାଇ। ନା ଭାଇ, ଚାଲ।
ଆମେ କାହାର କ୍ଷତି ପହଞ୍ଚେଇବାକୁ ଏଠି ଆସୁନାହୁଁ, ପ୍ଲିଜ୍। ତମେ ଅନାଅନି, କିଛି ଜନ୍ତୁ ନାହିଁ। ତମେ ଚାଲ ତଳକୁ, ଆସ୍ତେ ଆସ୍ତେ ଚାଲ।
ଆରେ ଭାଇ।
ତମେ କ'ଣ ପାଇଁ ଉପରେ ଏମିତି ହଉଛ ଯେ? ଏଇଟା ଏକା ଧଇଲ ବାଡ଼ିଟା, ଏଇଟା ଧର।
ଟିକେ ହବ ଯେ ତମେ ବାଡ଼ି ବାଡ଼ି
ଧର ଧର ଧର।
ଧର, ଟର୍ଚଟା ଧର ତାହେଲେ।
ଟର୍ଚ ଧର, ତମକୁ ଲାଇଟ୍ ଧର।
ଚାଲ।
ଆଉ କିଛି ହବନି।
ବ୍ୟାଗଟା ଭଲ ପକା।
ଏଇଟା ଟିକେ ଇଏ କଲ।
ସେ କିଛି ନାହିଁ, ତମେ ଚାଲିଲ।
ଭାଇ ତ।
ରହିଲେ ରହିଲେ, ମୁଁ
ମାନେ ଗାଇସ୍, ମାନେ ଲୋକେସନକୁ ଆସିବା ପୂର୍ବରୁ ସମସ୍ତଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାର ଥିଲା।
ନା, ଏ ଜାଗାକୁ ଆସିବା।
ମାନେ ଏପର୍ଯ୍ୟନ୍ତ ବି ଠିକ୍
ଆରେ ଆସ, ଆରାମରେ ଆରାମରେ ଯିବ, କିଛି ଅସୁବିଧା ନାହିଁ।
ଏପର୍ଯ୍ୟନ୍ତ ବି ଠିକ୍ ଠାକ୍ ଥିଲା, ମାନେ ସେ
ଟିକେ ରୁହ। ସବୁ ରେଡ଼ି କରିଦିଅ, ନହେଲେ ଯିବାକୁ ଅସୁବିଧା ହେବ।
ଆରାମ ରୋଡ ଉପରୁ ପଳା, ତାପରେ ଦେଖିବା।
ରୋଡ ଉପରେ ଚାଲ, ରୋଡ ଉପରେ ଚାଲ।
ଗାଡ଼ି ତ ଷ୍ଟାର୍ଟ କରିପାରିଲେ ନା।
ଚାଲ।
ଇଏ ବିକି, ଇଏ ଗାଡ଼ି ଚାବିଟା।
ବାଡ଼ିଟା ଧର ତ।
ବିକି।
ଗାଡ଼ି ଚାବି।
ପଲସର ଚାବିଟା ତମ ପାଖରେ?
ବ୍ୟାଗରେ ପୁରେଇଛି, ବ୍ୟାଗରେ ପୁରେଇଛି।
ବ୍ୟାଗ।
ରୁହ ରୁହ, ବ୍ୟାଗରୁ କାଢ଼ି ଦିଏ ଆଗ ତମେ।
କଣ ପାଇଁ ଚାଲୁନା ଆଗ ତଳକୁ ରୋଡ?
ନା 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 ନା, ତମେ ଏଇଠି ରୁହ, ଚାବି କାଢ଼, ଧର, ତାପରେ ଯିବା।
ଲାଇଟ୍ ବି ମୋ ହାତରେ ଧର।
କୋଉଠି ଅଛି ଏଇଟା?
ରୁହ ରୁହ, ଏପଟେ ଏପଟେ।
ଆରେ, ଏମିତି ଭୟ କଲେ ସମସ୍ତେ ଭୟ କଲେ। ଆରାମରେ ଆସ, ଯିବା, ଆରେ କିଛି ଅସୁବିଧା ସାଉଣ୍ଡ ହେଲେ ଆମେ ହେଲା।
ଆରେ ଭୟ କିଛି ନାହିଁ। ସାଉଣ୍ଡଟା ହଉଛି। ନାଲି ଭୟ।
ଏତେ ତାୱଳା ଭଳିଆ ଆରାମରେ କାଟ ହେଲା।
କି ଡରନି ହେଲା, କେହି ଡରନି।
ଧର, ଲାଇଟ୍ ବି ଧର, ମୁଁ ଆରାମରେ ହେଲା।
ଚାଲ ଚାଲ ଚାଲ, ଲାଇଟ୍ ଧରି ଚାଲ ଚାଲ।
କି ଗାଡ଼ି କି ଚାଲିବ?
ଗାଡ଼ି ଚାଲୁ, ପହଞ୍ଚିଲେ ମୁଁ ଚଲେଇବି ନହେଲେ।
ଭାଇ, ତମେ ଏ ରମେଶ ଆଗରେ ଛାଡ଼ିଦିଅ।
ମଝିରେ ଆସୁନ, ମଝିରେ ଆସ।
କିଛି ନାହିଁ, ତମେ ଆସୁନ କିଛି।
ଚାଲ, ଚାଲ।
ଆମେ ମୁଁ ଅଛି ପରା। ଆରେ ମୁଁ ଅଛି ପର୍ଯ୍ୟନ୍ତ, ମୁଁ କହିଛି ଆଗରୁ, ମୋ ଭାଇମାନଙ୍କ କିଛି ଅସୁବିଧା ହବନି ହେଲା।
କିଛି ଅସୁବିଧା ନାହିଁ, ଚାଲ। ଯିଏ ବି ଅଛ, ଆମେ କାହାର କ୍ଷତି ପହଞ୍ଚେଇବାକୁ ଏଠି ଆସିନୁ।
ଭାଇ ଆସିନୁ।
ଆମେ ଆସିଥିଲେ ଆମେ ଫେରିଯାଉଛୁ।
ଏଇ ରମେଶ ଭାଇ, ରହିଲ।
ଆରେ ଆସ।
ଆରେ ଆସ ୟାର। ତମେ ଆସ।
ଗାଇସ୍, ସରି, ଆପଣଙ୍କୁ ଯଦି ଆମେ ଡିଷ୍ଟର୍ବାନ୍ସ କିଛି କରିଛୁ ସେଥିପାଇଁ ସରି। ଆମେ ଜାଗାରୁ ବାହାରି ଯାଉଛୁ।
ଆରାମରେ ଗାଡ଼ି ଆଣ। ଆମର ଗାଡ଼ି ଆରାମରେ ଗଡ଼ା, କିଛି ଅସୁବିଧା ନାହିଁ, ମୁଁ ଅଛି।
ଏ ଗାଡ଼ି କଣ୍ଟା।
ଗାଡ଼ିଟା ଚାବି ଲଗାଉନ।
ରହିଲ ଟିକେ, ସାଇଲେଣ୍ଟ ହେଇଗଲା ଟିକେ, ରହି 5 ମିନିଟ୍ ରହିବା ନହେଲେ।
ଚାବିଟା ଲଗାଅ।
ସାଇଲେଣ୍ଟ ହେଇଗଲା।
ଗାଇଜ୍, ଆକ୍ଚୁଆଲି ଆମେ ସୁଟ୍ରୁ ଅଧାରୁ ବନ୍ଦ କରିକି ପଳେଇ ଆସିଲୁ। ସେମିତି କିଛି ଇନସିଡେଣ୍ଟ ଆମ ସହିତ ହେଲା ବୋଲି ପ୍ରପରଲି ଆମେ ସେ ଜାଗାରେ କଣ୍ଟିନ୍ୟୁ 3ଟା ପର୍ଯ୍ୟନ୍ତ ଷ୍ଟେ କରିପାରିଲୁନି। ଭିଡ଼ିଓ ଅଧା ସୁଟ୍ରୁ ଆମକୁ ବନ୍ଦ କରିବାକୁ ପଡ଼ିଲା। ସେଥିପାଇଁ ଆମେ ପଳେଇ ଆସିକି ରୁମ୍ରେ ମୁଁ ଶୋଇପଡ଼ିଥିଲି। ବସି 10ଟା ବି ଉଠୁଛି। ଟାଇମ୍ କେତେଟା? 12ଟା ହେଇଗଲାଣି। ଦେହ ବି ଟିକେ ଭଲ ନଥିଲା। ସେଠୁ ଆସିଲା ପରେ ଦେହ ଟିକେ ଖରାପ ହେଇଯାଇଛି। ଆଉ ସେଥିପାଇଁ ଭାବିଲି ଭିଡ଼ିଓ ଏଣ୍ଡ କରିନଥିଲି, ଉଠିକି ଆପଣଙ୍କ ସହିତ କିଛି କଥା ହେଇ ଭିଡ଼ିଓ ଏଣ୍ଡ କରିଦେବି। ଆଉ ଯାହା କିଛି ହେଲା ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିବେ, କଣ୍ଟିନ୍ୟୁ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ ଆମ ସହିତ। ବହୁତ କିଛି ଏମିତି ପ୍ରକାର ସାଉଣ୍ଡ ହେଲା ଯେ ଆମେ ରହିବା ପରିସ୍ଥିତି ବି ଜଟିଳ ହେଇଗଲା ସେଠି। ମାନେ ଆମେ ଯାହା ବି କ୍ୟାମ୍ପ ପକେଇଥାନ୍ତୁ, ଆମେ କ୍ୟାମ୍ପ ପକେଇଲୁ, ଡାଇରେକ୍ଟ ପଳେଇ ଆସିଲୁ ଘରକୁ। ଆଉ ବହୁତ ବି କଷ୍ଟ ହେଇଛି। ପ୍ଲିଜ୍ ଭିଡ଼ିଓଟିକୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଛୋଟ ଭାଇ, ଜୟ ଜଗନ୍ନାଥ।
ମଝିରେ ଆସୁନ, ମଝିରେ ଆସ।
କିଛି ନାହିଁ, ତମେ ଆସୁନ କିଛି।
ଚାଲ, ଚାଲ।
କିନ୍ତୁ ଆମେ ମୁଁ ଅଛି ପରା। ଆରେ ମୁଁ ଅଛି ପର୍ଯ୍ୟନ୍ତ, ମୁଁ କହିଛି ଆଗରୁ, ମୋ ଭାଇମାନଙ୍କ କିଛି ଅସୁବିଧା ହବନି ହେଲା।
କିଛି ଅସୁବିଧା ନାହିଁ, ଚାଲ। ଯିଏ ବି ଅଛ, ଆମେ କାହାର କ୍ଷତି ପହଞ୍ଚେଇବାକୁ ଏଠି ଆସିନୁ।
ଭାଇ ଆସିନୁ।
ଆମେ ଆସିଥିଲେ ଆମେ ଫେରିଯାଉଛୁ।
ଏଇ ରମେଶ ଭାଇ, ରହିଲ।
ଆରେ ଆସ।
ଆରେ ଆସ ୟାର। ତମେ ଆସ।
ଗାଇସ୍, ସରି, ଆପଣଙ୍କୁ ଯଦି ଆମେ ଡିଷ୍ଟର୍ବାନ୍ସ କିଛି କରିଛୁ ସେଥିପାଇଁ ସରି। ଆମେ ଜାଗାରୁ ବାହାରି ଯାଉଛୁ।
ଆରାମରେ ଗାଡ଼ି ଆଣ। ଆମର ଗାଡ଼ି ଆରାମରେ ଗଡ଼ା, କିଛି ଅସୁବିଧା ନାହିଁ, ମୁଁ ଅଛି।
ଏ ଗାଡ଼ି କଣ୍ଟା।
ଗାଡ଼ିଟା ଚାବି ଲଗାଉନ।
ରହିଲ ଟିକେ, ସାଇଲେଣ୍ଟ ହେଇଗଲା ଟିକେ, ରହି 5 ମିନିଟ୍ ରହିବା ନହେଲେ।
ଚାବିଟା ଲଗାଅ।
ସାଇଲେଣ୍ଟ ହେଇଗଲା।